ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆଲୋଚନା କରିବା। ଆପଣଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ଆସିଛି, ବାକି 2025 ପାଇଁ ଆଉ 2024ରେ ଆସିଛି। 2024 ସରି ସରି ଯାଉଛି। ଆଉ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆଉ ଯେଉଁମାନେ ଆଉ କିଛି ସମୟ ପରେ ଦେଖିବେ, ମାନେ 2025ରେ ଦେଖିବେ, ସେମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ତ ନିଶ୍ଚିତ ଆପଣଙ୍କୁ ଗୋଟେ ନୋଟିସ୍ ମୁଁ ଜଣେଇବି। ଆଉ ଯେଉଁମାନଙ୍କର ଲିଟରାଲି ଗୋଟେ ଏମ୍ ଥାଏ ବା ଟାର୍ଗେଟ ଥାଏ, ମୁଁ ଓଏସ୍ ହେବି, କାରଣ ଓଡ଼ିଶାର ସବୁଠୁ ବଡ଼ ଏକ୍ଜାମ, ବୁଝିପାରିଲେ ନା? ଆଉ ଆପଣ ବି ଜାଣିଥିବେ। ତ ସେଥିର ଆଜି ହିଁ ରିସେଣ୍ଟଲି ନୋଟିସଟା ଆସିଲା, ଯେମିତି ଆପଣଙ୍କର ମାନେ ଆପ୍ଲାଏ ଡେଟ୍ଟା 10/1/2025ରୁ ଷ୍ଟାର୍ଟ ହେବ, ମାନେ ଆମର ନୂଆ ବର୍ଷରୁ 2025 10 ତାରିଖରୁ ଆପଣ ପକେଇବା ଆରମ୍ଭ କରିବେ, 2000 ଫେବୃଆରୀ ମାସ ପର୍ଯ୍ୟନ୍ତ ତାରି ଭିତରେ ପକେଇ ଦେଇଥିବା ଦରକାର। ଆଉ ଦେଖନ୍ତୁ ନା, ତ ତା ଦେହରେ ଦୁଇଟା କ୍ୟାଟେଗୋରୀ ଅଛି, ଯେମିତି ଆପଣଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଗ୍ରୁପ୍ ଏ ରେ ଆପଣଙ୍କର ଯାଉଛି ଯୋଉ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଉ ଓଡ଼ିଶା ଫାଇନାନ୍ସ ସର୍ଭିସ। ଆଉ ଗ୍ରୁପ୍ ଏଇ ଯୋଉ ରହିଲା ଗ୍ରୁପ୍ ବି ରେ ଦେଖନ୍ତୁ ନା, ଟ୍ୟାକ୍ସେସନ ରହିଲା, ଯେମିତି ଆପଣ କୋଅପରେଟିଭ ଆଉ କୋଅପରେଟିଭ ସର୍ଭିସ ଆଉ ରେଭିନ୍ୟୁ ସର୍ଭିସ। ତ ଏତିକି ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଆଉ ଗ୍ରୁପ୍ ବି ରେ କ'ଣ ଖାଲି ଟିକେ ଅଲଗା ଏତିକି ଯେ ମାନେ ଲେଭେଲ 10 ଆଉ ଗ୍ରୁପ୍ ଏ ବାଲା ଲେଭେଲ 12, ବୁଝିପାରିଲେ ନା? ତେଣୁ ମୋ କଥା ମାନିକି ଜମା ବି ଭାବିବେନି କି ନା କ'ଣ ମୁଁ କିଛି ଗୋଟେ ହେଇଯାଏ, ତାପରେ ମୁଁ ଏଗୁଡ଼ା ସବୁ ପକେଇବି। ଏଗୁଡ଼ା ସବୁ ଭାବନ୍ତୁନି। କାରଣ ଦେଖନ୍ତୁ, ଜେନେରାଲ ପିଲାଟିଏ ପାଇଁ ଛଅଟା ଚାନ୍ସ ରହୁଛି ନା କି? ତେଣୁ ଆପଣ ମାନିକି ଚାଲୁଛି ଆପଣ ଜେନେରାଲ ହେଲା କି, ତ ଆପଣ ମାନେ କ'ଣ କହିଲେ, ଏବେ ହିଁ ପଢୁଛନ୍ତି ନା, ସେଇ ପାଠକୁ ପଢୁଛନ୍ତି, ସବୁ କରୁଛନ୍ତି, ତ ଏକ୍ଜାମ ଦିଅନ୍ତୁ, ଥରେ ଅଧେ ଦିଅନ୍ତୁ। ସୋ that ଆପଣଙ୍କର ଗୋଟେ ଯୋଉ ମନ ଭିତରେ ଯୋଉ ଗୋଟେ ଡର ଅଛି, ନା ମୁଁ ଓଏସ୍ ଦେବିନି, ଏଇସବୁ ମନକୁ କାଟି ଦିଅନ୍ତୁ, ଥରେ ଅଧେ ଦିଅନ୍ତୁ। ଆଉ ଦବା ବି ନିହାତି ଦରକାର। ଏଇଆ ଭାବି ବସି ଯାଆନ୍ତୁନି ମୋର ଚାନ୍ସ ସରିଯିବ। ଦେଖନ୍ତୁ, ଛଅଟା ଚାନ୍ସ, ବୁଝିପାରିଲେ କି ନାହିଁ? ତେଣୁ ଭାବିକି ଏଇଆ ବସି ଯାଆନ୍ତୁନି, ଥରେ ଅଧେ ଦିଅନ୍ତୁ। ସୋ that ଆପଣଙ୍କ ମନ ଭିତରେ ଦେଖନ୍ତୁ, ବହୁତ ଜଣ ବହୁତ ଡାଇରେକ୍ଟ ବି ଓଏସ୍ ପାଉଛନ୍ତି ଆଉ ୟୁପିଏସସି ପାଉଛନ୍ତି। ତ ସେଥିପାଇଁ ଦିଅନ୍ତୁ, ଫର୍ମ ଆପ୍ଲାଏ କରିଦେବେ, ଜମା ଲେଟ୍ କରିବେନି। ଦେଖନ୍ତୁ, ସବୁ ତା ଦେହରେ କେତେଟା କ'ଣ ବାହାରିଛି, ଏଠି ଡିଟେଲ ସବୁ ମେନସନ୍ ଅଛି। ଯେମିତିକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର 30ଟା ଟୋଟାଲ ବାହାରିଛି, ତା ଦେହରୁ 10ଟା ଓମେନ୍ ରିଜର୍ଭେସନ। ସେମିତି ଆମର ଯୋଉ ଫାଇନାନ୍ସ ସର୍ଭିସ ଯୋଉ ରହିଲା, ତା ଦେହରେ 46ଟା ବାହାରିଛି, ସେଥିରେ ଓମେନ୍ 15ଟା, ବୁଝିଲେ ନା? କାରଣ ଏଇ ଦିଟା ଆମର ଗ୍ରୁପ ଏ ନା। ଆଚ୍ଛା, ତାପରେ ଏଇ ଯୋଉ ଦେଖନ୍ତୁ, ଟ୍ୟାକ୍ସେସନ ବାହାରିଛି 62ଟା, ତା ଦେହରେ ଓମେନ୍ 20ଟା, ହେଲା କି? ଇଏ ଗୋଟେ ଫେଜ୍ ଗଲା। ଆଉ ଗୋଟେ ଫେଜ୍ ହଉଛି କ'ଣ କହିଲେ, ଏଇ ଓଡ଼ିଶା କୋଅପରେଟିଭ ଅଡିଟ୍ ସର୍ଭିସର ବହୁତ କମ, ମାତ୍ର ପାଞ୍ଚଟା ଅଛି, ଓମେନ୍ ଗୋଟିଏ। ତ ଏଇଭଳିଆ ଆପଣ ଦେଖିବେ, ଦେଖିଲା ପରେ ଦେଖିବେ ଫାଇନାଲ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ବାହାରିଛି କେତେ ନା 200ଟା ପୋଷ୍ଟ, ତା ଦେହରୁ 65ଟା ଓମେନ୍ ହେଲା। ତ ଆପ୍ଲାଏ ଏନି we କରିଦେବେ, ଭାବିବେନି ଏଇଆ ଆର ବର୍ଷ ଟିକେ ଅଧିକା ଥିଲା ପୋଷ୍ଟ, ଏଥର କମ ଅଛି, ଏଇଆ ଭାବିକି ହିଁ ଆପ୍ଲାଏ କରନ୍ତିନି, ହେଲା କି? ଆଉ ଗୋଟେ ଜିନିଷ ଜାଣିଛନ୍ତି, ଓଏସ୍ ର ହିଁ କମ୍ପିଟିସନ କମ ହୁଏ, ଇଜିଲି ଆପଣ କ୍ରାକ୍ କରିପାରିବେ। ଯୋଉମାନେ ଚିନ୍ତା କରନ୍ତୁ, ଆପଣଙ୍କୁ ଯେତେ ପରିଶ୍ରମ ପଡୁଛି ଅଲଗା ଏକ୍ଜାମରେ, ଓଏସ୍ ରେ କମ ପରିଶ୍ରମ ପଡିବ ଆଉ ବହୁତ ବଢିଆ ସେ କ୍ରାକ୍ କରିପାରିବେ। ଜମା ବି ଡରିବାର କିଛି ଆବଶ୍ୟକ ନାହିଁ। ଆଉ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଆଉ ଇଲିଜିବିଲିଟି କ୍ରାଇଟେରିଆରେ କ'ଣ ରହୁଛି ନା, 21 ବର୍ଷରୁ ଆପଣ ଅଧିକା ହେଇଥିବା ଦରକାର ଆଉ 38 ବର୍ଷରୁ କମ ହେଇଥିବା ଦରକାର, ବୁଝିପାରିଲେ ନା? ତ ଆପଣ ନିଜର ଏଜଟା ଦେଖିବେ ଆଉ ୟାରି ଭିତରେ ଏଜ୍ ଥିଲେ ଆପଣମାନେ ନିହାତି ଦିଅନ୍ତୁ ମୋ କଥା ମାନିକି, ହେଲା। ଥରେ ଅଧେ ଦେଲେ କ'ଣ ଯାଉଛି? ଦବାଟା ଦରକାର ନିହାତି, ହେଲା। ଆଉ ସିରିୟସଲି ଏମିତି ନୁହେଁ କି ହଁ ପକେଇ ଦେଇଛି ମାନେ ଦେବି, ଏମିତି ନୁହେଁ। ଆଚ୍ଛା, ଏଜୁକେସନ କ୍ୱାଲିଫିକେସନ କ'ଣ? Candidate must have hold an bachelor degree. ଦେଖନ୍ତୁ ନା, ଆପଣ ଯୋଉ ସିଜିଏଲ୍ ଆପ୍ଲାଏ କରୁଛନ୍ତି, ତା ପାଇଁ ଯେତିକି କ୍ୱାଲିଫିକେସନ ଦରକାର, ଗୋଟେ ଓଏସ୍ ହେବା ପାଇଁ ସେତିକି କ୍ୱାଲିଫିକେସନ ଦରକାର, ବୁଝିପାରିଲେ ନା? ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର ବାସ୍, ହେଲା କି? ତେଣୁ ବ୍ୟାଚଲର ଡିଗ୍ରୀଟେ ଥିବା ଦରକାର। ତ କୌଣସି ବି ୟୁନିଭର୍ସିଟିର ହଉ, ତ ଏଇ ସବୁ ଜିନିଷ ଉପରେ ଆପଣ ଟିକେ ନଜର ଦେଖେଇବେ। ତ ପକେଇବେ, ଫର୍ମଟା ପକେଇଦେବେ ଆଉ ଲେଟ୍ କରିବେନି। ଆଉ ସବୁ ଇଲିଜିବିଲିଟି କ୍ରାଇଟେରିଆ ଏଇ ସବୁ ବରାବର ୟାର, ହେଲା। ମାନେ ଓଡ଼ିଆ ଥିବା ଦରକାର, ଆପଣ ଏଇ ସବୁ ଜିନିଷ ଓଡ଼ିଆ କହିପାରୁଥିବା ଦରକାର। ୟାର ପାଇଗଲେ କ'ଣ କହିପାରିବେନି ନା? ସେ କଥା ଏମିତି କାହିଁ ଭାବୁଛନ୍ତି? ତେଣୁ ପକେଇ ଦିଅନ୍ତୁ। ଆଉ କ'ଣ ରହୁଛି କହିଲେ, ଆଉ ଏଥିରେ ସେମିତି କିଛି ନାହିଁ। ପ୍ଲାନ୍ ଅଫ୍ କଣ୍ଡକ୍ଟ ଯୋଉ ଏକ୍ଜାମିନେସନ ଯୋଉ ରହୁଛି, ଏଟା କ'ଣ କହିଲେ ପ୍ରିଲିମିନାରୀ ଆଉ ମେନ୍ ଆପଣ ତ ଜାଣିଥିବେ ଭଲସେ। ପ୍ରିଲିମ୍ ମେନ୍ଟା ଆପଣଙ୍କ ରିଟନ୍ ଟାଇପ୍ର ହବ ଆଉ ଅବଜେକ୍ଟିଭ ରହିବ ପ୍ରିଲିମଟା। ଆଚ୍ଛା, ତା ଦେହର ଆଉ ସବୁ ଦେଖିବେ ଯେମିତି ଆପଣଙ୍କର ଆଉ କ'ଣ ମୁଁ ଆପଣଙ୍କୁ କହିବା ପାଇଁ ଗୋଟେ ଭାବିଥିଲି। ହଁ, ଡେଟ୍ ଅଫ୍ ଏକ୍ଜାମିନେସନ କେବେ ନା ଟେଣ୍ଟେଟିଭଲି ଗୋଟେ ପ୍ରକାର ଟେଣ୍ଟେଟିଭଲି, ଟେଣ୍ଟେଟିଭ ମାନେ ହିଁ ହୁଏ ସେଇ ଟାଇମ୍ର। ହଁ, ସେମିତି ଅଲଗା କଥା, ଏଥର ଦାନା ଆସିଗଲା ତ ଏକ୍ଜାମ ଘୁଞ୍ଚିଗଲା, ସେ କଥା ଛାଡ଼ନ୍ତୁ। କିନ୍ତୁ ଇନ୍ ଜେନେରାଲି ଆପଣଙ୍କ ଜୁଲାଇ ମାସ ଭିତରେ ହେଇଯିବ, ପ୍ରିଲିମିନାରୀ ଏକ୍ଜାମ ହେଇଯିବ, ବୁଝିପାରିଲେ ନା? ତ ଜୁଲାଇ ପ୍ରିଲିମ୍ ହବ। ତ ଏବେ ପକେଇଲେ ତାମାନେ ଚିନ୍ତା କରନ୍ତୁ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ପାଖାପାଖି 7 ମାସ ରହିଲାଣି। ତ ଆରାମସେ ଆପଣ କ୍ରାକ୍ କରିପାରିବେ। ପ୍ରିଲିମ୍ ବଜାନ୍ତୁ ନା, ମେନ୍ କଥା ସେ ଚିନ୍ତା କରିବେ ପରେ। ଥରେ ଅଧେ ଯୋଉମାନେ ନୂଆ ଅଛନ୍ତି ଇଏ କରନ୍ତୁ, ଆଉ ଯୋଉମାନେ ଥରେ ଅଧେ ଦେଲେଣି ତ ପୁରା ଲାଗି ପଡନ୍ତୁ, ବଢିଆ ସେ ହବ। ଆଉ ଏଇଆ ଭାବିକି ଅଟକି ଯିବେନି, ଏଥର କମ ପୋଷ୍ଟ ପକେଇବି ନା ଆରଥର ଅଧିକା ପୋଷ୍ଟ ବାହାରିଲେ ପକେଇବି, ଆରଥର ଯଦି ଆହୁରି କମିଗଲା, ବୁଝିପାରିଲେ କି ନାହିଁ? ତେଣୁ ସେଗୁଡ଼ା କଥା କିଛି ଭାବନ୍ତୁନି। କମ ପୋଷ୍ଟ ବେଶୀ ପୋଷ୍ଟ କଥା ନୁହେଁ, ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର ବାସ୍, ହେଲା କି? ତ ଏଇଆ ହଉଛି କଥା। ଆଉ ଯୋଉ ନମ୍ବର ଅଫ ଆଟେମ୍ପ୍ଟ ଥାଏ ପିଲାମାନଙ୍କ ମନରେ ସାଧାରଣତଃ ଗୋଟେ କ୍ୟୁରି ଥାଏ କି କେତେ କ'ଣ ବର୍ଷ, କେତେ ଥର ପକେଇ ହେବ ନା ଛଅ ଥର, ସିକ୍ସ ଟାଇମ୍ସ ଆପଣ ଆପ୍ଲିକେବୁଲ। ଆଉ SC ST ହେଲେ କିଛି ଆପଣଙ୍କର ଲିମିଟ୍ ନାହିଁ। ତ ଯଦି ଆପଣ SC ST ଅଛନ୍ତି ତ ପକାନ୍ତୁ, ଯେତେ ଥର ହଉ ଏକ୍ଜାମ ଦିଅନ୍ତୁ। ବୁଝିପାରିଲେ କି ନାହିଁ? କିଛି ନାହିଁ ୟାର, ନିଜର ଗୋଟେ ବଢିବ ଗୋଟେ ଷ୍ଟେମିନା, ମାନେ ଏକ୍ଜାମ ଷ୍ଟେମିନା ବଢିବ। ତେଣୁ ଯୋଉ ଏକ୍ଜାମର ଫୋବିଆ କମିଯିବ, ହେଲା କି? ଆଉ the number of attempts permissible the candidate belong to socially and economical backward ଯୋଉ ଆପଣଙ୍କର ରହୁଛନ୍ତି, ସେମାନଙ୍କୁ 9 ବର୍ଷର ରହୁଛି। ତ ସେମାନେ ନଅ ଥର, ମାନେ 9 ବର୍ଷ କହୁଛି, ନଅ ଥର ଆପ୍ଲାଏ କରିପାରିବେ। ବୁଝିପାରିଲେ ତ? ଇଏ ଗୋଟେ ଛୋଟ ଇନଫର୍ମେସନଟା ଆପଣଙ୍କ ପାଇଁ ଥିଲା। ରିସେଣ୍ଟଲି ନ୍ୟୁଜ୍ଟା ଆସିଲା, ସେଥିପାଇଁ ଆପଣଙ୍କୁ ବତେଇଲି। ତ ନିହାତି ଏଇ ଯୋଉ ନ୍ୟୁଜ୍ଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣ ଯଦି ନୂଆ ଥାନ୍ତେ, ଚ୍ୟାନେଲଟି ସହିତ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଉ ଯୋଡ଼ି ଯାଆନ୍ତୁ ଟେଲିଗ୍ରାମରେ। ମୁଁ ସବୁ ପ୍ରକାର ଯେତେ ନୋଟିଫିକେସନ ଆସୁଛି, ଯାହା ବି ଆପଣଙ୍କର ସିଲାବସ୍ ସବୁ କଭର କରି ଚାଲିଛି। ଜମା ବି ଟେନସନ୍ ନେବାର ନାହିଁ, ବାସ୍ ରିଲାକ୍ସ ରୁହନ୍ତୁ, ଏକ୍ଜାମ ଦିଅନ୍ତୁ। ବଢ଼ିଆ ବଢ଼ିଆ ଏକ୍ଜାମ ଅଛି ଆଗକୁ ଆଉ ନିଶ୍ଚିତ ବାଜିବ ଏଥର। 2025 ତ ମୋତେ ଲାଗୁଛି ଆପଣଙ୍କ ପାଇଁ ନିଶ୍ଚିତ ବରଦାନ ସାବ୍ୟସ୍ତ ହବ, କାରଣ ଗୁଡ଼ାଏ ପୋଷ୍ଟ ବାହାରିଲାଣି ଆଉ ସବୁ 2025ରେ ହବ। 2025କୁ ବଢ଼ିଆ welcome କରନ୍ତୁ ଆଉ ହାପି ନ୍ୟୁ ଇୟର ଆଡଭାନ୍ସ। ଆଉ ଯେଉଁମାନେ 2025ରେ ଦେଖିବେ, ସେମାନଙ୍କୁ New Year direct happy New Year। ରହିଲି, thank you.